ଆଜି ଆମେ ବନେଇବା ମସଲା ପାମ୍ପଡ଼। ସେଥିପାଇଁ ମୁଁ ଏଇଠି ନେଇଛି ପାମ୍ପଡ଼, କିଛି ସେଉ, ଏଇଠି ନେଇଛି କଟା କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, କିଛି ଚାଟ ମସଲା, ଏଠି ଗୋଟେ ଟମାଟୋ, ଧନିଆ ପତ୍ର, କାକୁଡ଼ି, ପିଆଜ, ଏମିତି ସବୁ ଛୋଟ ଛୋଟ କରି ମୁଁ କାଟି ଦେଇଛି। ଆମେ ପୁରା ହୋଟେଲ ପରିକା ବନେଇବା, ଯେମିତି ହୋଟେଲରେ ଆମକୁ ଦିଅନ୍ତି ସେମିତି ପୁରା ବନେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ଗୋଟେ ପ୍ୟାନ୍ ଗରମ ହେଇଗଲେ ଗୋଟେ ପାମ୍ପଡ଼ ଦେଇ ତାକୁ ଏମିତି ଆମେ ସେକି ନେବା। ଏମିତି ଏପଟ ସେପଟ କରି ଆମେ ଆକୁ ସେକିବା। ଗରମ ଅଛି, ଟିକେ ଦେଖିକିରି କରିବେ। ପାମ୍ପଡ଼ଟାକୁ ତେଲରେ ଆମେ ଛାଣିବାନି, ବାସ୍ ଏମିତି ସେକିବା। ଏଠି ଆମର ପାମ୍ପଡ଼ଟା ହେଇଗଲାଣି, ଆମେ ଆକୁ କାଢ଼ି ନେବା। ଆଉ ଗୋଟେ ପ୍ରୋସେସ୍ରେ ବି ଆମେ ପାମ୍ପଡ଼ଟାକୁ ସେକିପାରିବା। ଏମିତି ଗୋଟେ ଇଏରେ ରଖିଦେବା ଷ୍ଟାଣ୍ଡରେ, ଏମିତି ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରି ଆମେ ଏଇଟା ସେକିବା। ଏମିତି ସାଇଡ଼୍ ସାଇଡ଼୍ ଭଲ ଭାବେ ଦେଖେଇକି ସେକିଲେ ସାଇଡ଼୍ ଗୁଡ଼ା ବି ସେକି ହେଇଯିବ। ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇବା। ଏଇଠି ଆମର ପାମ୍ପଡ଼ଟା ସେକି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏମିତି ପାମ୍ପଡ଼ଟାକୁ ରଖିଦେବା, ତା ଉପରେ ଦେଇଦେବା କଟା ପିଆଜ, କାକୁଡ଼ି, ଏଠି କିଛି ଟମାଟୋ, କଟା କଞ୍ଚା ଲଙ୍କା, ଚାଟ ମସଲା, କିଛି ବ୍ଲାକ୍ ସଲ୍ଟ ଦେଇଦେବା। ଧନିଆ ପତ୍ର ଦେଇଦେବା, ଟିକେ ଲେମ୍ବୁ ଚିପୁଡ଼ି ଦେବା। କିଛି ଛଣା ସେଉକୁ ଦେଇଦେବା। ଏଇଠି ରେଡ଼ି ହେଇଗଲା ଆମର ମସଲା ପାମ୍ପଡ଼। ଏମିତି ଗୋଟେ ପ୍ଲେଟ୍ରେ ରଖି ଆମେ ତାକୁ ସର୍ଭ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।